ତୁମ ମଧ୍ୟେ ଗୁଣୀ ଲୋକ ଦେଖାଯିବ ନାହିଁ। ଦ୍ୱିତୀୟ ବିବରଣ 18 ଅଧ୍ୟାୟ 11 ପଦ। ମନୁଷ୍ୟମାନଙ୍କ ଭିତରେ ମଧ୍ୟ କେତେଜଣ ଏଇ ଘୃଣାର କାର୍ଯ୍ୟ କରିଥାନ୍ତି। ଗୁଣି ଗାରେଡ଼ି ବା ଭାଙ୍ଗିବା, ଲୋକମାନଙ୍କୁ ହଇରାଣ ହରକତ କରିବା, ମୂର୍ତ୍ତି ତିଆରି କରି, ଫଟୋ ତିଆରି କରି, ତାଙ୍କର ଜିନିଷ ନେଇକରି ବିଭିନ୍ନ ରକମରେ ସେମାନେ ତାହାଙ୍କୁ ଅଭିଶାପ ଦେବା, ତାହାଙ୍କୁ ସେମାନେ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏହିପରି ଭାବରେ ସେମାନେ ଜଣେ ବ୍ୟକ୍ତିକୁ ପୁରା ଶୈତାନ ଶକ୍ତିରେ, ପିଶାଚର ଶକ୍ତିରେ ସେମାନଙ୍କ ଅଧୀନରେ ରଖିକି ତାହାଙ୍କୁ ସେମାନେ ପୁରା ନିଜ ଆୟତ୍ତରେ ରଖିଥାନ୍ତି, ଯାହାଦ୍ୱାରା କି ସେହି ବ୍ୟକ୍ତି ଅସୁବିଧା ଆଉ କଷ୍ଟ ଦୁଃଖରେ ସେ ନିଜର ଜୀବନ ବିତାଇଥାଏ। ଏମାନଙ୍କର ବିଶ୍ୱାସ ନଥିବା ଯୋଗୁଁ, ପ୍ରଭୁଙ୍କଠାରେ ସେମାନଙ୍କ ବିଶ୍ୱାସ ନଥିବା ଯୋଗୁଁ ଏମାନେ ହଇରାଣ ହରକତ ହୋଇଥାନ୍ତି। ତେଣୁ ପ୍ରଭୁ ମୋଶାଙ୍କୁ କହୁଛନ୍ତି, ତୁମ ମଧ୍ୟରେ ସେହିପରି ଭୂତ ପ୍ରେତ ଦ୍ୱାରା ପରିଚାଳିତ ହୋଇ ସେ ଗୁଣୀ କାର୍ଯ୍ୟ, ଗାରେଡ଼ି ଗୁଣୀ ଗାରେଡ଼ି କାର୍ଯ୍ୟ ସେମାନେ ନ କରନ୍ତୁ। ତେଣୁ ତୁମ ମଧ୍ୟେ ଗୁଣୀ ଲୋକ ଦେଖାଯିବ ନାହିଁ।